ମୋ ନାଁ ବିଷ୍ଣୁପ୍ରିୟା ମହାରଣା, ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି ବିଷ୍ଣୁପ୍ରିୟା ମହାରଣା। ମା, ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ପ୍ରତିବର୍ଷ ଆସେ ମୁଁ କାଳିଆକୁ ଦେଖିବାକୁ। ସେ ମୁଁ ତ ମା, ସେ ତା ମୋ ପୁଅ, ଆଉ କ'ଣ।
କାଳିଆ ଆପଣଙ୍କ ପୁଅ? ଏଡେ କାଳିଆଟା ସେ ପୁଅ କରିଦେଇଛନ୍ତି?
ହଁ, ସେ ମୋତେ ମା ବୋଲି ଡାକିଛି, ସ୍ୱପ୍ନରେ ମୋତେ ମା ଡାକିଛି, ମୁଁ ତାକୁ ଧରିଛି, ସେ ମୋ ପୁଅ।
ଏ କାଳିଆ ପୁଅକୁ ହଉ, ଯଦି ଏମିତି ପୁଅ ଆପଣ କରିଛନ୍ତି, କ'ଣ ଟିକେ କେମିତି ସ୍ୱପ୍ନରେ ଆସିଲା କହିଲେ?
ସ୍ୱପ୍ନରେ ଦେଖିଲା, ତୁ ଆସୁନୁ ମୋତେ ଦେଖିବାକୁ, ମୋତେ ଗିରିଧାରୀ ବୋଲି ଡାକୁଛୁ, ହ୍ୟାପି ବାର୍ଥଡେ ଜଣାଉଛୁ, ସବୁ କରୁଛୁ, ଆସୁନୁ ଟିକେ ଦେଖିବାକୁ। ଆଉ ସେ ଆସିଲି, ଏତେ ସୁନ୍ଦର ଆମକୁ ସେ ଆଣିଦେଲା ପ୍ରଭୁ। ସେ ଆମକୁ ବସ୍ ଗାଡ଼ି ସବୁ ଆମକୁ, ଆମ ଗୋଡ଼ ଟିକେ ପେନ୍ ହେଉଛି, ମୋ ସ୍ୱାମୀ ବି ଅଛନ୍ତି, କିନ୍ତୁ ସେ ଆମକୁ ଏତେ ସୁବିଧାରେ ସେ ଆଣିଲା। ମୋ ପୁଅ ମୋ ସେ ମାଆର କଥା ବୁଝୁଛି। ମୋ ପିଲାମାନେ ଚାକିରି କରିକି ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି ଗୋଟେ ବଡ଼ ପୁଅ, ଲକ୍ଷ୍ନୌରେ ଗୋଟେ ପୁଅ ଅଛି। ଆମେ ଏଠି ସ୍ୱାମୀ ସ୍ତ୍ରୀ ଏକଲା ବ୍ରହ୍ମପୁରରେ ରହୁଛୁ। ସେ ମୋର ସବୁ ସାହା ଭରସା, ସବୁ କିଛି କରୁଛନ୍ତି, କାଳିଆ ସବୁ କରୁଛନ୍ତି, ମୋ ପାଖେ ପାଖେ ଅଛନ୍ତି। ସେ ମୋ ପୁଅ, ସେ ମୋତେ ଆଣିଛି ଏଠିକି। ମା ମା, ଆଜି ସକାଳୁ ପୂଜା କଲାବେଳେ ସେ ଏତେ ଖୁସି ତା ମା ଆସୁଛି ବୋଲି, ସେ କନକନ ହେଇକି ସେ ଦୀପଟାକୁ ଯେମିତି ଲଗେଇଲି, ଖାଲି ଖାଲି ଧପ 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 ହେଇକିରି ଏତେ ଖୁସି ସିଏ, ତା ମା ଆସୁଛି ତା ପାଖକୁ ଦେଖିବାକୁ। ଆଉ ଥରେ ମୁଁ ଆସିଥିଲି, ଜଗନ୍ନାଥଙ୍କ ସେତେବେଳେ ଭିତର କାଠ ବେଢ଼ାକୁ ଛାଡ଼ୁଛନ୍ତି, ଭିତର କାଠ ବେଢ଼ା ଛାଡ଼ୁଛନ୍ତି, ଜଗନ୍ନାଥଙ୍କୁ ତ ଦେଖିଦେଲି, ତାଙ୍କ ଡାହାଣ ଆଖିଟା ପୁରା ସୂର୍ଯ୍ୟ, ପୁରା ଗୁରୁ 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 ବୁଲୁଛି। ପ୍ରଭୁ ସୂର୍ଯ୍ୟଙ୍କୁ ଦେଖିଦେଲି। ଆଉ ଥରେ ମୁଁ ଆସିଲି, ମୋତେ ଗୋଟେ ଦୁଃଖ ପଡ଼ିଥିଲା, ଏତେ ଦୁଃଖରେ ସବୁବେଳେ ଖାଲି କାନ୍ଦୁଥାଏ। ମୁଁ କାନ୍ଦିଲେ ସେ ଜମା ସହିପାରେନି, ତା ମା ଆଖିରେ ଲୁହ ସେ ସହିବନି। କାନ୍ଦୁ, ଗୋଟେ ଦୁଃଖଟେ ପଡ଼ିଥିଲା, ଦୁଃଖରେ କାନ୍ଦୁଥିଲି, ପ୍ରଭୁ କ'ଣ କରିବି, ସମସ୍ତେ ମୋତେ ଏମିତି କହୁଛନ୍ତି, କ'ଣ କରିବି, କାନ୍ଦୁଥିଲି। ମାନେ ମୋ ଛୁଆ ଦୁଇଟା ପୁଅ, ଦୁଇ ପୁଅ ବାହା ହେଇଗଲେଣି, ବୋହୂ ହେଲେଣି, 4-5 ବର୍ଷ ହେଲାଣି, କାହାର ବି ସନ୍ତାନ ହେଇନଥାଏ। ଲୋକମାନେ ସବୁ ମୋତେ କହୁଛନ୍ତି ଏତେ ଭକ୍ତି ଦେଖି ହେଉଛି, ଆଉ ମନ୍ଦିର ଫନ୍ଦିର ଇଏ କରୁଛି, ଦେଖି ବୁଲୁଛି, ଦେଖିଲା ବେଳକୁ ଆର ପିଲାମାନଙ୍କର କାହାର ବି ଛୁଆ ସନ୍ତାନ ହେଲାନି। ସେଠୁ ମୁଁ କାନ୍ଦେ, ମୋ ମନରେ ପଶେ, ମୁଁ ଡେରିରେ, ମୁଁ ଜାଣିଛି ମୋର ଡେରି କେତେଟା ଜିନିଷ ମୁଁ ପଛକୁ କ'ଣ ଘଟି ହେଉଥିବ ଆଗରୁ ମୋତେ କାଳିଆ ଟିକେ ଜଣେଇ ଦିଏ। ମୁଁ ଭାବିଲି ମୋର ଟିକେ ଡେରିରେ ବୋଧେ ପିଲାମାନଙ୍କୁ ସନ୍ତାନ ହେବ, ଚାକିରି ଫାକିରି ସବୁ ଶୀଘ୍ର କରେଇଦେଲା, ସବୁ କରିଦେଲା, ଭଲ ବୋହୂ ଯାକ ବାଛିକି ଆଣିକି ଦେଲା, ସନ୍ତାନ ବୋଧେ ହେଲା ଆଉ ଟିକେ ଡେରି ହେବ ବୋଲି ମୁଁ ଜାଣିଛି, କିନ୍ତୁ ଏଇଟା ଭାବିବା ଠିକ୍ ନୁହଁ। ସତ କଥା 4-5 ବର୍ଷ ହେଲାଣି ଆଉ ହେଲାନି କାହାର ଛୁଆ ପିଲା। ସମସ୍ତେ ମୋତେ କୁହନ୍ତି, ଏତେ ସୁନ୍ଦର ବୋହୂ ଯାକ ନେଇ ଆସିଲା, ଏତେ ଭକ୍ତି ଦେଖି ହେଉଥିଲା। ମୁଁ ମାଆକୁ ଭକ୍ତି ଦେଖି ହେଉନି, ସବୁଦିନ ଟିକେ ମନ୍ଦିର ଖାଲି ଯାଉଥିଲି। ଆଉ ଦେଖିଲା ବେଳକୁ ଆଗରେ କାହାର ସନ୍ତାନ ହେଲାନି। କାନ୍ଦିଲି ଖାଲି, ପ୍ରଭୁ କ'ଣ ସମସ୍ତେ ମୋତେ କହୁଛନ୍ତି, ମୋ ମୁଣ୍ଡ ଆଉ କିଛି କିଛି କାମ କଲେନି। ଆସି କାଳିଆ ପାଖରେ କାନ୍ଦୁଛି। କାନ୍ଦି କାନ୍ଦି ତ ଆସିଲି, ଦେଖିଲି କାଳିଆର ଆଖିରୁ ଧାର ଧାର ଲୁହ ବହିଯାଉଛି। ଭିତର କାଠରେ ଅଛି, ଆମ ଜୟକୃଷ୍ଣ ପୂଜା ପଣ୍ଡା ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ଭିତର କାଠରେ ଅଛି, ତାଙ୍କ ଆଖିରୁ ଧାର ଧାର ଲୁହ। ସେଦିନଠୁ ମୁଁ ଆଖିରୁ ଲୁହ ପୋଛିଦେଲି, ନା ରେ କାଳିଆ, ମୁଁ ଆଉ କାନ୍ଦିବିନି, ତୁ କାନ୍ଦେ ନା, ତୁ କାନ୍ଦେ ନା, ତୋ ଆଖିରୁ ଲୁହ ମୁଁ ଦେଖିପାରିବିନି, ତୁ ଅଛୁ ମୋର ସବୁ। ଲୋକେ କ'ଣ କହିବେ କୁହନ୍ତୁ, ସେଥିପାଇଁ ଲୋକଙ୍କର କଥା ଆଜ୍ଞା ଜମା ଶୁଣିବା କଥା ନୁହଁ। ସେ କାଳିଆ ସେ ତାର ଠିକ୍ ସମୟ ଆସିଲେ ସମସ୍ତଙ୍କର କଥା, ସମସ୍ତଙ୍କ କଥା ସେ ବୁଝୁଛନ୍ତି କାଳିଆ। ଆଖିରେ ଲୁହ ପୋଛୁଥିଲି ଯେତେବେଳେ, ସେ ମନ୍ଦିର ଭିତର କାଠ ବେଢ଼ାରୁ ଗୋଟେ ଏତେ ବଡ଼ ଗୋଟେ ଲୋକ ଜଣେ ଆସିକିରି ସିଧା ଗୋରା ତକ୍ ତକ୍ ହେଇଛନ୍ତି, ହାତରେ ଗୋଟେ ଦୀପାଳି ଧରିଛନ୍ତି। ଆଚ୍ଛା, ଗର୍ଭ ଗୃହ ଭିତରେ ଦୀପାଳି କୁଆଡ଼େ ଆସିବ, ସଳିତା ଅଛି। ମୋତେ ଆସି ସିଧା ପଚାରିଲେ, ପୁଅର ନାଁ କ'ଣ, ଦୀପ ବସେଇବି, ଏମିତି ଜୋରରେ କହୁଛନ୍ତି। ମୋ ପାଟି ପୁରା ଖନି, ମାନେ ଭିତରେ ଏତେ ବଡ଼ ଲୋକଟେ କୁଆଡ଼େ ଆସିଲେ, କିଏ ତ ନାହାନ୍ତି, ଦୀପାଳି ଗୋଟେ କୁଆଡ଼େ ଆସିଲା, ବାହାରେ ଦୀପ ବିକା ହେଉଛି, ଭିତରେ ଆମର ଜୟକୃଷ୍ଣ ପୂଜା ପଣ୍ଡା ଗୁରୁ ବାବୁ ଅଛନ୍ତି, ଠିଆ ହେଇଛନ୍ତି ସେଠି, ମୋ ସ୍ୱାମୀ ଠିଆ ହେଇଛନ୍ତି। ମୋ ପାଟି ଥଙ୍ଗ ଥଙ୍ଗ ହେଇକିରି ପୁଅମାନଙ୍କର ନାଁ ଅମିତ, ଅସିତ ଏମିତି କହୁଛି। ଦୀପଟା ଧରିଲେ, ଆହୁରି ହାତ 10 ଟଙ୍କା ତାଙ୍କ ହାତରେ ଗୁଞ୍ଜିଛି। ଏଇଟା 2014 ମସିହାର କଥା। ତାପରେ ନବକଳେବର ହେଇ ଠାକୁର ଆସିଲେ। ତାପରେ ସେଠୁ ଠାକୁର ସେ ଭିତରେ କୁଆଡ଼େ ଗଲେ କ'ଣ ମୁଁ ଜାଣିନି, କିନ୍ତୁ ଠାକୁର ନିଶ୍ଚୟ ସ୍ୱୟଂ ଆସିଗଲେ, ଦୀପ ବସାଇ ଦେଇଛନ୍ତି ମୋ ହାତ, ସେ ଦୀପ ନିଜେ ବସେଇଛନ୍ତି। ତାପରେ ବଡ଼ ପୁଅକୁ ଝିଅ ହେଲା, ସାନ ପୁଅକୁ ପୁଅଟେ ଝିଅଟେ ହେଲା, ନାତି ନାତୁଣୀ ଦେଲେ। ଏବେ ମୁଁ ବହୁତ ଖୁସି।
କ'ଣ ଆଜ୍ଞା, ଏ ଖୁସିରେ ଆପଣମାନେ ଖୁସି ତ? ଶୁଣିଲେ କେତେ ସୁନ୍ଦର କଥା ମା କହିଲେ, ଅପେକ୍ଷା ଧୈର୍ଯ୍ୟ ଧରନ୍ତୁ।
ସମସ୍ତେ କେବେ ମନ ଦୁଃଖ କରନ୍ତୁନି, ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତୁ ଆଉ ଭଜନ କୀର୍ତ୍ତନ କରିଥାନ୍ତୁ ତାଙ୍କର। ସେ ଆମର ଯେଉଁ ଜୟଦେବଙ୍କର ଗୀତ ଗୋବିନ୍ଦ କାଳିଆକୁ ବହୁତ ଇଚ୍ଛା। ମୁଁ ସବୁବେଳେ ସନ୍ଧ୍ୟାବେଳେ ଟିକେ ଗୀତ ଗୋବିନ୍ଦ ତାଙ୍କର ଗାଇଲେ ହିଁ ସେ ଶୋଇବ, ନହେଲେ ସେ ଦୀପ ସେମିତି ଜଳୁଥିବ। ସକାଳୁ ଦୀପ ଲଗେଇବି, ସେ ରାତି ପର୍ଯ୍ୟନ୍ତ ଜଳୁଥିବ। ଟିକେ ଗୀତ ଗୋବିନ୍ଦ ଗାଇଲେ ତାକୁ ମନ ଆନନ୍ଦ। ସେ କୌଣସି ମୁଁ ତାକୁ ଭୋଗ ଲଗାଏ, କେଉଁଦିନ ଲଗାଏନି, ଖାଲି ଦୀପଟେ ଲଗେଇଦିଏ। କାଳିଆରେ ମୁଁ କିଛି କରିପାରୁନି, ମୋର ଆଣ୍ଠୁ ଗଣ୍ଠି ବଥା ହେଲାଣି, ଆଉ ଖାଲି ଗୀତ ଗୋବିନ୍ଦ ଟିକେ ପଦେ ଗାଇଦେଲି ତାକୁ। ଭାଗବତ ବି ପଢ଼ୁଥିଲି, ଭାଗବତ ସରିଲାଣି, ତାକୁ ପାରାୟଣ କରିକି ଭୋଜି ଭାତ କରିକି ଟିକେ ଖାଇବା ପିଇବା ସମସ୍ତଙ୍କୁ ଦେଲି ବ୍ରାହ୍ମଣ। ତାପରେ ବର୍ତ୍ତମାନ ଗୀତ ଗୋବିନ୍ଦ ଟିକେ ମୁଁ ତାଙ୍କର ବୋଲେ ସେ ବହୁତ ଖୁସି ହେଇଯାନ୍ତି।
ବହୁତ ବଢ଼ିଆ ଲାଗିଲା ଭାବରେ।
ପ୍ରିୟ ଗୀତ ଗୋବିନ୍ଦ କାଳିଆର ବହୁତ ପ୍ରିୟ। ସମସ୍ତେ ଘରେ ଘରେ ଗୀତ ଗୋବିନ୍ଦଟା ବୋଲିବା କଥା।
ଲଜ୍ଜା ବୋଲି କିଛି ନାହିଁ ସେଥିରେ। ପୁରା ଠାକୁର ଆମର କାମନା ଶକ୍ତି ସେ ଦମନ କରିଛନ୍ତି, ସେ ଭକ୍ତ ଆଡ଼କୁ, ଭକ୍ତି ଆଡ଼କୁ ନେଇଛନ୍ତି ଆମର।